ନୁଆସାହି ସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ମନ୍ଦିର ପ୍ରାଙ୍ଗଣରେ ପବିତ୍ର ଜାଗର ମେଳା ଅନୁଷ୍ଠିତ ହୋଇଯାଇଥିବା ବେଳେ ମା ପାର୍ବତୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। 5 ଦିନ ଧରି ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ରବିବାର କଳସ ଯାତ୍ରା କରାଯାଇ ଅଙ୍କୁରୋପଣ କରାଯାଇଥିଲା। ସୋମବାର ସୂର୍ଯ୍ୟ ପୂଜା, ଦେବତା ଆହ୍ୱାନ, ଅଗ୍ନି ସ୍ଥାପନ କରାଯାଇ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ବୁଧବାର ଦିନ ପୂଜା କାର୍ଯ୍ୟ ସମାପନ ହୋଇ ପୂଜାର ପୁନରାହୁତି ହେବା ସହିତ ମା ପାର୍ବତୀ ଦେବୀ ସିଂହାସନରେ ବିଜେ ହୋଇ ମନ୍ଦିରରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ପୂଜା କାର୍ଯ୍ୟ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ପୂଜା କମିଟି, ନୀଳକଣ୍ଠେଶ୍ୱର ଯୁବକ ସଂଘ ଓ ମା ଜାଗୁଳାଇ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି। ଚୌଦ୍ୱାର ସୁରଜ ସାହୁଙ୍କ ରିପୋର୍ଟ, ଉତ୍କଳ।